ବନ୍ଧୁମାନେ, ଯଦି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କୁ ଭାଲ୍ୟୁ ଦେଉନାହାନ୍ତି, ତ ଆପଣ ଏମିତି କ'ଣ କରିବେ କି ଯେମିତି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ଇଗ୍ନୋର କରିବାକୁ ସାହସ ହିଁ କରିବେନି ଆଉ ନିଜେ କାନ୍ଦି କାନ୍ଦିକି ଆପଣଙ୍କ ପାଖକୁ ଆସିବେ କେବଳ 3 ଦିନ ଭିତରେ? ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଟିପ୍ସ କହିବି। ଯଦି ଆପଣ ଏଇ ତିନୋଟି ଟିପ୍ସକୁ ଫଲୋ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଇଗ୍ନୋର କରୁଥିବା ପାର୍ଟନର୍ 3 ଦିନ ଭିତରେ ଫେରି ଆସିବେ ଆଉ ଆପଣଙ୍କୁ କ୍ଷମା ମଧ୍ୟ ମାଗିବେ। ପ୍ରଥମ ଟିପ୍ସ ହେଉଛି, କେହି ଯଦି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କୁ ଭାଲ୍ୟୁ ଦେଉନାହାନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେ ନିଶ୍ଚିତ ଭାବରେ କିଛି କଥାକୁ ନେଇକି ଇରିଟେଡ଼୍ ହେଉଛନ୍ତି। ଏହି କଥାକୁ ଆପଣଙ୍କୁ ବୁଝିବାକୁ ହେବ। କିନ୍ତୁ ଆପଣ ଅନ୍ଧ ପରି ତାଙ୍କ ପଛରେ ଯାଇଥାନ୍ତି। ମାନେ ଯିଏ ଆପଣଙ୍କୁ ଇଗ୍ନୋର କରିଥାନ୍ତି, ଆପଣ ତାଙ୍କ ପଛରେ ଆହୁରି ଅଧିକା ପଡ଼ିଥାନ୍ତି। ଆପଣଙ୍କର ଜଣା ଅଜଣାତରେ ଆପଣ ତାଙ୍କୁ ଅଧିକା ଇରିଟେଡ଼୍ କରୁଛନ୍ତି। ମନେକର ଆପଣ କାହା ଉପରେ ଇରିଟେଡ଼୍ ରହିଲେ ଆଉ ସେହି ବ୍ୟକ୍ତି ଆପଣଙ୍କୁ ବାରମ୍ବାର ହଇରାଣ କଲେ, ଆପଣ ଅଧିକାରେ ଇରିଟେଡ଼୍ ହେଇଯିବେନି ନା? ତ ସମାନ କାମ ଆପଣ ବି ତ କରୁଛନ୍ତି ନା? ଯଦି ଆପଣଙ୍କର ପାର୍ଟନର୍ ଆପଣଙ୍କ ଉପରେ ଇରିଟେଡ଼୍ ଅଛନ୍ତି ଆଉ ଆପଣ ତାଙ୍କୁ ବାରମ୍ବାର କଲ୍ କରୁଛନ୍ତି କିନ୍ତୁ ସେ ଉଠାଉନାହାନ୍ତି, ବାରମ୍ବାର ଆପଣ ତାଙ୍କୁ ମେସେଜ୍ କରୁଛନ୍ତି କିନ୍ତୁ ସେ ଆପଣଙ୍କ ମେସେଜ୍ର ରିପ୍ଲାଏ ଦେଉନାହାନ୍ତି, ସେ ଆପଣଙ୍କୁ ଦେଖିବାକୁ ବି ଚାହୁଁନାହାନ୍ତି, ତଥାପି ବି ଆପଣ ତାଙ୍କ ଆଗ ପଛରେ ଚକ୍କର କାଟୁଛନ୍ତି, ଘୁରି ବୁଲୁଛନ୍ତି, ଏହା ଆପଣ କ'ଣ କରୁଛନ୍ତି? ଏମିତି ଆପଣ ନିଜ ଜଣା ଅଜଣାତରେ ଆପଣ ତାକୁ ଆହୁରି ଅଧିକା ଇରିଟେଡ଼୍ କରୁଛନ୍ତି। ଏହା ଆପଣଙ୍କର ପ୍ରଥମ ଭୁଲ, ଯାହାକୁ ଆପଣଙ୍କୁ ଇମିଡ଼ିଏଟଲି ବନ୍ଦ କରିବାକୁ ହେବ। ଯିଏ ବି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତାଙ୍କ ପଛରେ ଗୋଡ଼େଇବା, ତାଙ୍କୁ ମନାଇବା, ଏମିତି ସବୁ ଜିନିଷ ଏହି ମୁହୂର୍ତ୍ତରୁ ହିଁ ବନ୍ଦ କରିଦିଅନ୍ତୁ। ଏହା ଆପଣଙ୍କର ପ୍ରଥମ କାମ। ଆଉ ଦ୍ୱିତୀୟ ଟିପ୍ସ ହେଉଛି କି ନିଜକୁ ତାଙ୍କଠାରୁ ଦୂରେଇ ଦିଅନ୍ତୁ। ଯିଏ ଆପଣଙ୍କୁ ଇଗ୍ନୋର କରୁଛନ୍ତି ନା, ତାଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ଏତେ ଦୂରେଇ ଯାଅ କି ଯେମିତି ଆପଣଙ୍କୁ ସେ କଲ୍ ମେସେଜ୍ ହିଁ କରିପାରିବେନି, ଆପଣଙ୍କୁ ସେ ଦେଖି ହିଁ ପାରିବେନି, ଆପଣଙ୍କୁ ସେ ଟଚ୍ ବି କରିପାରିବେନି। ଏହାର ସାଇକୋଲୋଜି କ'ଣ ଆପଣ ଜାଣିଛନ୍ତି? ତାଙ୍କଠାରୁ ଯେତିକି ଆପଣ ଦୂରେଇ ଯିବେ ନା, ସେ ସେତେ ଅଧିକା ଆପଣଙ୍କ ବିଷୟରେ ଭାବିବା ପାଇଁ ବାଧ୍ୟ ହେଇଯିବେ। ମନେ କରନ୍ତୁ ଆପଣ ତାଙ୍କ ପଛରେ ପଡ଼ିଥିଲେ ଆଉ ଅଚାନକ ଆପଣ ଗାୟବ ହୋଇଯାଉଛନ୍ତି, ଯାହାଦ୍ୱାରା ସେ ଆପଣଙ୍କ ସହ କଥା ହୋଇପାରିବେନି, ଆପଣଙ୍କୁ ଦେଖିପାରିବେନି, ଆପଣଙ୍କୁ ଛୁଇଁ ବି ପାରିବେନି। ତ ଆପଣଙ୍କୁ ସେ ଧୀରେ ଧୀରେ ମିସ୍ କରିବାକୁ ଲାଗିବେ ଆଉ ଇଗ୍ନୋର କରିବାରେ ଯେଉଁ କାରଣ ଥିବ, ସେଇଟା ବି ଧୀରେ ଧୀରେ ଶେଷ ହୋଇଯିବ। କାହିଁକି ନା ଆମ ପାଖରେ ଥିବା ଜିନିଷର ମୂଲ୍ୟ ଆମେ କେବେ ବୁଝିନଥାନ୍ତି, କିନ୍ତୁ ଯେତେବେଳେ ଆମ ପାଖରେ ଥିବା ଜିନିଷ ଆମଠାରୁ ଦୂରକୁ ଚାଲିଯାଏ ନା, ଆମେ ତା'ର ମୂଲ୍ୟ ବହୁତ ଭଲରେ ବୁଝିଥାନ୍ତି। ତୃତୀୟ ଟିପ୍ସ ହେଉଛି, ଯେମିତି ଆପଣ ତାଙ୍କ ପଛରେ ଗୋଡ଼େଇବା ବନ୍ଦ କରିଦିଅନ୍ତି, ତାଙ୍କଠାରୁ ଦୂରେଇ ଯାଆନ୍ତି, ସାଇକୋଲୋଜି ଅନୁସାରେ ସେ ଆପଣଙ୍କୁ କଲ୍ କରିବାକୁ ଲାଗିବେ, ମେସେଜ୍ କରିବାକୁ ଲାଗିବେ, ଆପଣଙ୍କୁ ବହୁତ ମିସ୍ କରିବାକୁ ଲାଗିବେ ଆଉ ଆପଣଙ୍କ ସହ କଥା ହେବାକୁ ମଧ୍ୟ ବହୁତ ଇଚ୍ଛା ପ୍ରକାଶ କରିବେ। ଯେମିତି ସେ କିଛି ବି କରିକି ଆପଣଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ଆପଣ କ'ଣ କରିଥାନ୍ତି ନା, ଖୁସିରେ ପାଗଳ ହୋଇଯାଇଥାନ୍ତି, ବହୁତ ହାପି ଫିଲ୍ କରିଥାନ୍ତି ଆଉ ମନେ ମନେ ଭାବନ୍ତି, ଆରେ, ଯିଏ ମୋତେ ଇଗ୍ନୋର କରୁଥିଲେ ସେ ମୋ ପାଖକୁ କଲ୍ କଲେଣି, ମୋ ସହ ଭଲରେ ବି କଥା ହେଉଛନ୍ତି। କିଛି ଏମିତି ପ୍ରକାରର ଆପଣଙ୍କ ମନରେ ଫିଲିଙ୍ଗସ୍ ଆସିବ ଆଉ ଖୁସି ହୋଇକି ଆପଣ ତାଙ୍କ ପଛରେ ପଡ଼ିବା ପୁଣି ଥରେ ଷ୍ଟାର୍ଟ କରିଦିଅନ୍ତି ଆଉ ଆଗ ପରି ତାଙ୍କ ସହ ବିହେଭ୍ କରିଥାନ୍ତି। ଆଉ ଆପଣଙ୍କର କୌଣସି ନା କୌଣସି କଥାକୁ ଧରିକି ପୁଣି ଥରେ ସେ ଇରିଟେଡ଼୍ ହୋଇଯାଇଥାନ୍ତି।
ଆପଣଙ୍କୁ ମୁଁ ଦ୍ୱିତୀୟ ଟିପ୍ସରେ କହିଥିଲି ନା, ଆପଣ ଯଦି କାହାର ବହୁତ ପାଖରେ ରହିବେ, ସେ ଆପଣଙ୍କର ମୂଲ୍ୟ ବୁଝିପାରିବେନି। ଆପଣ କ'ଣ କରିଥାନ୍ତି ନା, ଆଗ ପରି ପୁଣି ଥରେ ତାଙ୍କ ପଛରେ ପଡ଼ିଯାଆନ୍ତି, ପୁଣି ତାଙ୍କ ସହ ଆଗ ପରି ବିହେଭ୍ କରିଥାନ୍ତି। ଆଉ ଆପଣଙ୍କଠାରେ କିଛି ନା କିଛି ସେ କମିକୁ ଦେଖିକି ପୁଣି ଥରେ ଇରିଟେଡ଼୍ ହୁଅନ୍ତି ଆଉ ପୁଣି ଥରେ ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତି। ଆଉ ଏମିତି ସାଇକେଲ ଚାଲିଥାଏ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ କି ସେ ଯେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କ ସହ କଥା ହେବେ, ଆପଣ ଆଗ ପାର୍ଟନର ଭଳି ହେବେ ନାହିଁ ଯିଏ ଇରିଟେଟ୍ କରୁଥିଲେ। ଆପଣଙ୍କୁ ଲାଗିନଥାଏ ଆପଣ ଇରିଟେଟ୍ କରୁଛନ୍ତି ବୋଲି, କିନ୍ତୁ ଆପଣଙ୍କର ପାର୍ଟନରକୁ ଆପଣ କେଉଁଠି ନା କେଉଁଠି ନିଶ୍ଚିତ ଇରିଟେଟ୍ କରୁଥିଲେ। ସେଥିପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଏମିତି ଟିକେ ଟିକେ ଗ୍ୟାପ୍ ହେବା ଦରକାର। ଆପଣ ତାଙ୍କୁ ପ୍ରାୟୋରିଟି ଟିକେ କମ୍ ଦିଅନ୍ତୁ। ଆପଣ ତାକୁ ପ୍ରାୟୋରିଟି ଟିକେ କମ୍ ଦେବାକୁ ହେବ ଆଉ ତାଙ୍କ ସହ କଥା ବି ଟିକେ କମ୍ କରିଦିଅନ୍ତୁ। ଯଦି ଆପଣ ଏହିସବୁ ଜିନିଷ ଟିକେ ଟିକେ କମ୍ କରିଦେଉଛନ୍ତି, ଆପଣଙ୍କର ରିଲେସନସିପ୍ କେବେ ବି ଭାଙ୍ଗିବନି। ଏବେ ଆପଣ ଡରୁଥିବେ କି ଯଦି ମୁଁ ଏମିତି ଟିକେ ଟିକେ ସବୁ କମ୍ କରିଦେବି, ଏହାଦ୍ୱାରା ମୋର ରିଲେସନସିପ୍ ଖରାପ ହେଇଯିବନି ତ? କିନ୍ତୁ ଏହା ଆପଣଙ୍କର ଭୁଲ ଭାବନା। ଆପଣ ଯେବେ ନିଜ ଆଡ଼ୁ ଟିକେ ଟିକେ କମ୍ କରିଦେବେ ନା, ଆପଣଙ୍କର ପାର୍ଟନର ଆପଣଙ୍କୁ ଅଧିକା ଭାଲ୍ୟୁ ଦେବେ, ଆପଣଙ୍କୁ ଅଧିକା ଭାଲ୍ୟୁ ଦେବା ଷ୍ଟାର୍ଟ କରିଦେବେ, ଆପଣଙ୍କୁ ଅଧିକା ଭଲ ପାଇବାକୁ ଲାଗିବେ। ଆପଣ ଏହି ତିନୋଟି ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପାର୍ଟନର 3 ଦିନ ଭିତରେ ଆପଣଙ୍କ ପାଖକୁ କାନ୍ଦି କାନ୍ଦିକି ଆସିବେ, ଆପଣଙ୍କୁ କ୍ଷମା ମାଗିବେ। ଆପଣଙ୍କ ସହ କଥା ନ ହେଇକି ସେ ରହି ହିଁ ପାରିବେନି। ଯଦି ଆପଣ ଏହି ତିନୋଟି ଟିପ୍ସକୁ ଫଲୋ କରୁଛନ୍ତି, ତ ଆପଣଙ୍କୁ ଇଗ୍ନୋର କରୁଥିବା ପାର୍ଟନର ଆପଣଙ୍କ ପାଖକୁ 3 ଦିନ ଭିତରେ ଫେରି ଆସିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।